Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାର 8.17 ଲକ୍ଷ ଲୋକଙ୍କୁ ମିଳିବ ପକ୍କା ଘର, କହିଲେ ଧର୍ମେନ୍ଦ୍ର ପ୍ରଧାନ। 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣ ହିତାଧିକାରୀଙ୍କ ସମେତ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ନିଜର ପକ୍କା ଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେବେ କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଗରିବଙ୍କର ସାହାରା ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କର ମୁଣ୍ଡ ଉପରେ ପକ୍କା ଛାତ ଦେଇ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବା ସହିତ ତାଙ୍କର ସମ୍ମାନକୁ ସୁନିଶ୍ଚିତ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଭୀର ଅବପାତରେ ପରିଣତ ହେଲା ୟସ୍, କିଛି ସମୟ ପରେ ନେବ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଗଭୀର ଅବପାତର ରୂପ ନେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଆଉ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ୟସ୍। 26 ତାରିଖରେ ମାଡ଼ ହେବ ଉତ୍ତର ଓଡ଼ିଶା ଉପକୂଳରେ। ବୁଧବାର ପ୍ରାୟ ଅପରାହ୍ନରେ ଚାନ୍ଦିପୁର ପାଖାପାଖି ଅତି ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗକୁ ମାଡ଼ିଯିବ। ତେବେ ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟର 165 କିଲୋମିଟର ଛୁଇଁପାରେ। ପବନର ଝଟକା 185 କିଲୋମିଟର ହୋଇପାରେ। ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଗଭୀର ଅବପାତର ରୂପ ନେଇସାରିଛି। ଆଉ କିଛି ସମୟ ପରେ ଏହା ବାତ୍ୟାରେ ପରିଣତ ହେବ। ୟସ୍ ପ୍ରକୋପରେ ସର୍ବାଧିକ ପ୍ରଭାବିତ ହେବ ଓଡ଼ିଶାର ପାଞ୍ଚଟି ଜିଲ୍ଲା: ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଭୀଷଣ ପବନ ମାଡ଼ ହେବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ପୂର୍ବାନୁମାନ ଓ ବାତ୍ୟାର ସମ୍ଭାବ୍ୟ ଗତିପଥ ଚିତ୍ରରୁ ଏଭଳି ଆଶଙ୍କା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବରଯାତ୍ରୀ ଦଳ ସହିତ ନାଗିନୀ ନୃତ୍ୟ ମହଙ୍ଗା ପଡ଼ିଲା, ସୁକିନ୍ଦା ତହସିଲଦାରଙ୍କ ବିରୋଧରେ ମାମଲା ରୁଜୁ। କୋଭିଡ ନିୟମ ଉଲ୍ଲଂଘନ କରି ବରଯାତ୍ରୀ ଦଳ ସହିତ ନାଗିନ ନୃତ୍ୟ ନାଚିବା ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲର ତହସିଲଦାର ବୁଲବୁଲ ବେହେରାଙ୍କର ପାଇଁ ମହଙ୍ଗା ପଡ଼ିଛି। ତାଙ୍କର ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଗତ 21 ତାରିଖ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜଗନ୍ନାଥପୁର ପଞ୍ଚାୟତ ବିଳାସ ଗ୍ରାମକୁ ଏହି ବରଯାତ୍ରୀ ଦଳ ଆସିଥିଲେ। ବରର ଭଉଣୀ ତଥା ସୁକିନ୍ଦା ତହସିଲଦାର ଶ୍ରୀମତୀ ବେହେରା ବରଯାତ୍ରୀ ଦଳ ସହିତ ନାଗିନ ଓ ଭିନ୍ନ ଧରଣର ନାଚ ନାଚିଥିଲେ। ନାଚିବା ବେଳେ ତହସିଲଦାରଙ୍କର ସମେତ ଅଧିକାଂଶ ମୁହଁରେ ନା ଥିଲା ମାସ୍କ, ନା ରହିଥିଲା ସେମାନଙ୍କର ଭିତରେ ସାମାଜିକ ଦୂରତା। ହାତ ଧରାଧରି ହୋଇ ବାଦ୍ୟ ଗୀତର ତାଳ ତଳେ ନିର୍ବିଘ୍ନ ନାଚି ଚାଲିଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା କହିଛନ୍ତି, ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ସେତେବେଳକୁ ନାଚ ଗୀତ ଶେଷ ହୋଇଯାଇଥିଲା ଏବଂ ସେଠାରେ କେହି ନଥିଲେ। ତେବେ ଭିଡ଼ିଓକୁ ଆଧାର କରି ତିର୍ତ୍ତୋଲ ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏକ ଉଚ୍ଚସ୍ତରୀୟ ବୈଠକ କରି ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମ୍ପୃକ୍ତ ରାଜ୍ୟ ତଥା କେନ୍ଦ୍ର ମନ୍ତ୍ରାଳୟ, ଏଜେନ୍ସିଗୁଡ଼ିକ ବୈଠକରେ ସାମିଲ ହୋଇଥିଲେ। ଲୋକମାନଙ୍କୁ ନିରାପଦରେ ସ୍ଥାନାନ୍ତର କରିବାରେ ରାଜ୍ୟମାନଙ୍କୁ ସହଯୋଗ କରିବା ଲାଗି ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଯଥାସମ୍ଭବ ଶୀଘ୍ର ବିଜୁଳି ଯୋଗାଣ ଓ ଟେଲି ଯୋଗାଯୋଗ ବ୍ୟବସ୍ଥା ପୁନଃ କାର୍ଯ୍ୟକ୍ଷମ କରିବାକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶେଷ କରି ହସ୍ପିଟାଲମାନଙ୍କରେ କୋଭିଡ ଚିକିତ୍ସା ଓ ଟିକାକରଣ କାର୍ଯ୍ୟ ଯେଭଳି ବ୍ୟାଘାତ ନ ହୁଏ, ସେ ନେଇ ରାଜ୍ୟ ସରକାରଙ୍କ ସହିତ ଉତ୍ତମ ସହଯୋଗ ଓ ପ୍ଲାନିଂ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ତା ପରବର୍ତ୍ତୀ ଖବରଟି ହେଉଛି, ବିବାହ ବାର୍ଷିକୀରେ ପତ୍ନୀ ପିନ୍ଧିଲେ 1 କିଲୋର ସୁନାହାର, ଭିଡ଼ିଓ ଭାଇରାଲ ହେବା ପରେ ଥାନାକୁ ଗଲେ ସ୍ୱାମୀ। ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଲୋକେ କ'ଣ କ'ଣ ନ କରୁଛନ୍ତି। ମୁମ୍ବାଇର ଭିମଣ୍ଡି କୋଗାଁରେ ରହୁଥିବା ବାଲା କୋଲିଙ୍କୁ ଏମିତି କରିବା ମହଙ୍ଗା ପଡ଼ିଛି। ପ୍ରକୃତରେ ଗୋଟିଏ ଭିଡ଼ିଓରେ ସୋସିଆଲ ମିଡିଆରେ ସେୟାର ହୋଇଥିଲା, ଯେଉଁଥିରେ ବାଲା କୋଲିଙ୍କର ସ୍ତ୍ରୀ ଭାରି ରକମର ମଙ୍ଗଳସୂତ୍ର ପିନ୍ଧିଥିବାରୁ ନଜର ଆସିଥିଲା। ଏହି ହାର ଏତିକି ଲମ୍ବା ହେଇଥିଲା କି ମହିଳାଙ୍କର ଆଣ୍ଠୁ ପର୍ଯ୍ୟନ୍ତ ପଡ଼ୁଥିଲା। ସମସ୍ତେ ଏତେ ବଡ଼ ବଡ଼ ସୁନାର ହାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସୋସିଆଲ ମିଡିଆରେ ଅଲଗା ଅଲଗା ପ୍ଲାଟଫର୍ମରେ ହାରର ଫଟୋ ଓ ଭିଡ଼ିଓ ଭାଇରାଲ ହେବା ପରେ କୋଗା ଥାନା ପୋଲିସର ମଧ୍ୟ ଏହା ଉପରେ ନଜର ପଡ଼ିଥିଲା। ପୋଲିସ ପୁଣି ବାଲା କୋଲିଙ୍କୁ ଥାନାକୁ ଡକାଇଥିଲା। ଜଣେ ବରିଷ୍ଠ ଇନ୍ସପେକ୍ଟରଙ୍କ ମୁତାବିକ, ବାଲା କୋଲି ଓ ତାଙ୍କର ପରିବାରର ସୁରକ୍ଷା ପାଇଁ ଏମିତି କରିବା ଜରୁରୀ ଥିଲା। ବାଲା କୋଲି ପୁଣି ପୋଲିସକୁ ଯାହା କହିଲେ, ସେହି ହାର ପଛରେ ରହିଥିବା ଆଉ କିଛି କାହାଣୀ ସାମ୍ନାକୁ ଆସିଲା। ବାଲା କୋଲିଙ୍କର ମୁତାବକ, ବିବାହ ବାର୍ଷିକକୁ କିଛି ଢଙ୍ଗରେ ପାଳନ କରିବା ପାଇଁ ସେ ଆଗରୁ ଭାବିଥିଲେ। ତେଣୁ ଏଥିପାଇଁ ବିବାହ ବାର୍ଷିକୀ ଦିନ କେକ୍ କଟାଗଲା ଏବଂ ବାଲା କୋଲି ଏହି ମୌକାରେ ସ୍ତ୍ରୀଙ୍କ ପାଇଁ ଫିଲ୍ମ ଗୀତ ମଧ୍ୟ ଗାଇଥିଲେ। ଏହି ସମୟରେ ବାଲା କୋଲିଙ୍କର ସ୍ତ୍ରୀ ଯେଉଁ ହାର ପିନ୍ଧିଥିଲେ, ସେହି ହାର ସୋସିଆଲ ମିଡିଆରେ ଫଟୋ ଓ ଭିଡ଼ିଓ ଆସିବା ପରେ ସମସ୍ତଙ୍କୁ ଚକିତ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 11,000 ଉପରେ ପୁଣି କରୋନା ସଂକ୍ରମଣ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ ବାହାରିଲା ସର୍ବାଧିକ 11,059 ପଜିଟିଭ୍। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 11,059 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 7,03,441ରେ ପହଞ୍ଚିଛି।
ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 6193 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 4866 ଜଣ ସ୍ଥାନୀୟ ବାସିନ୍ଦା ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ 859, ବାଲେଶ୍ୱର 400, ବରଗଡ଼ 367, ଭଦ୍ରକ 377, ବଲାଙ୍ଗୀର 166, ବୌଦ୍ଧ 261, କଟକ 1133, ଦେଓଗଡ଼ 103, ଢେଙ୍କାନାଳ 351, ଗଜପତି 67, ଗଞ୍ଜାମ 155, ଜଗତସିଂହପୁର 330, ଯାଜପୁର 564, ଝାରସୁଗୁଡ଼ା 228, କଳାହାଣ୍ଡି 407, କନ୍ଧମାଳ 103, କେନ୍ଦ୍ରାପଡ଼ା 309, କେଉଁଝର 200, ଖୋର୍ଦ୍ଧା 1010, କୋରାପୁଟ 175 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେବେ ଏହା ସହିତ ନବରଙ୍ଗପୁରରୁ 322, ନୟାଗଡ଼ 246, ନୂଆପଡ଼ା 44, ପୁରୀ 430, ରାୟଗଡ଼ା 177, ସମ୍ବଲପୁର 379, ସୋନପୁର 204, ସୁନ୍ଦରଗଡ଼ 729 ଏବଂ ଷ୍ଟେଟ୍ ପୁଲ 203 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କେୟାର୍ସ ଫଣ୍ଡରୁ ଆଠଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅକ୍ସିଜେନ୍ ପ୍ଲାଣ୍ଟ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କେୟାର୍ସ ଫଣ୍ଡରୁ ପୁଣି ଓଡ଼ିଶାରେ ଆଠଟି ଜିଲ୍ଲାରେ ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ବା ପିଏସ୍ଏ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଅନୁମୋଦନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟ ଉପଯୋଗୀ ପଦକ୍ଷେପ ନେବା ଦ୍ୱାରା ଲୋକମାନଙ୍କର ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ତେବେ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼ ଏବଂ ସୋନପୁର ଜିଲ୍ଲାର ଡିଆରଡିଓ ଦ୍ୱାରା ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଓଡ଼ିଶାରେ ବୌଦ୍ଧ ଏବଂ କଟକ ଜିଲ୍ଲାରେ ଡିଆରଡିଓ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରୁଛି। ତେବେ ଅପରପକ୍ଷରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ପରିପ୍ରେକ୍ଷୀରେ ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ରାୟଗଡ଼ା ଜିଲ୍ଲାରେ ପିଏସ୍ଏ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ ମାସରୁ ପିଲାଙ୍କର ଉପରେ କୋଭ୍ୟାକ୍ସିନ୍ ଟିକାର ପରୀକ୍ଷା। ଭାରତରେ କୋଭିଡ-19 ତୃତୀୟ ଲହର ଆସିବା ସମ୍ଭାବନା ରହିଥିବା ଏବଂ ଏହା ପିଲାଙ୍କୁ ଅଧିକ ପ୍ରଭାବିତ କରିବା ଆଶଙ୍କା ରହିଥିବାରୁ ଗବେଷକମାନେ କହୁଥିବା ବେଳେ ଏବେ ପିଲାମାନଙ୍କୁ କୋଭିଡ ଟିକା ଦେବା ପ୍ରୟାସ ତ୍ୱରାନ୍ୱିତ ହୋଇଛି। ଏଭଳି ପରିସ୍ଥିତିରେ ଭାରତ ବାୟୋଟେକ୍ ତାହାର କୋଭ୍ୟାକ୍ସିନ୍ ଟିକା ପିଲାମାନଙ୍କଠାରେ ପ୍ରୟୋଗ ଭିତ୍ତିକ ପରୀକ୍ଷା ଆସନ୍ତା ଜୁନ୍ ମାସରୁ ଆରମ୍ଭ କରିବା ସମ୍ଭାବନା ରହିଛି। ତେବେ କମ୍ପାନୀର business development and international advocacy ମୁଖ୍ୟ ଚାଚାସ ଏଲା ଏହା କହିଛନ୍ତି। ଫିକି ମହିଳା ସଂଗଠନ ପକ୍ଷରୁ ଟିକା ସମ୍ପର୍କିତ ଏକ ଆଲୋଚନାରେ ଅଂଶଗ୍ରହଣ କରି ଡକ୍ଟର ଏଲା କହିଛନ୍ତି, ତୃତୀୟ ଅଥବା ଚତୁର୍ଥ ତ୍ରୈମାସିକ ଶେଷ ସୁଦ୍ଧା କୋଭ୍ୟାକ୍ସିନ୍କୁ ନେଇ ଭାରତ ବାୟୋଟେକ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଅନୁମୋଦନ ପାଇବା ଆଶା କରାଯାଉଛି। ତେବେ ସେ ଭରସା ଦେଇ କହିଥିଲେ ଯେ କମ୍ପାନୀ କୋଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି କରିବା ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରାୟ 70 କୋଟି ପାନ ଟିକା ଯୋଗାଇବ। ସରକାର କମ୍ପାନୀକୁ 1500 କୋଟି ଟଙ୍କାର ଆଗୁଆ କ୍ରୟ ଅର୍ଡର ପ୍ରଦାନ କରି କମ୍ପାନୀକୁ ସହାୟତା କରିଥିବାରୁ ସେ ସରକାରଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ନଥିଲେ ବି ହୋଇପାରେ ବ୍ଲାକ୍ ଫଙ୍ଗସ୍, ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ସଂକ୍ରମଣ ସାଙ୍ଗକୁ ଭାରତରେ ବର୍ତ୍ତମାନ ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସ୍ ମହାମାରୀ ଆତଙ୍କ ସୃଷ୍ଟି କରିଛି। ତେବେ ଏହି ସମୟରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ କରୋନା ସଂକ୍ରମିତ ହୋଇନଥିବା ଲୋକଙ୍କୁ ବି ହୋଇପାରେ ବ୍ଲାକ୍ ଫଙ୍ଗସ୍। ଯେଉଁମାନେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ବା ସୁଗାର କିମ୍ବା କିଡନୀ କିମ୍ବା ହୃଦରୋଗୀଙ୍କୁ ବ୍ଲାକ୍ ଫଙ୍ଗସ୍ ହେବାର ଆଶଙ୍କା ଅଧିକ ରହିଛି। ତେବେ ଏମାନଙ୍କୁ ଅଧିକ ସଜାଗ ରହିବା ଆବଶ୍ୟକ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପାଲ କହିଛନ୍ତି, ଏହା ଏକ ସଂକ୍ରମଣ ଯାହାକି କୋଭିଡ ପୂର୍ବରୁ ମଧ୍ୟ ବିଦ୍ୟମାନ ରହିଥିଲା। ବ୍ଲାକ୍ ଫଙ୍ଗସ୍ ବିଷୟରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଯାହା ଶିକ୍ଷା ଦିଆଯାଏ ତାହା ହେଉଛି, ଏହା ମଧୁମେହରେ ପୀଡ଼ିତ ଲୋକଙ୍କୁ ଏହା ସଂକ୍ରମିତ କରିଥାଏ। ଅନିୟନ୍ତ୍ରିତ ମଧୁମେହ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗର ମିଶ୍ରଣରୁ ହୋଇପାରେ ମ୍ୟୁକର ମାଇକୋସିସ୍। ରୋଗର ଗମ୍ଭୀରତା ବିଷୟରେ ବର୍ଣ୍ଣନା କରି ଡାକ୍ତର ପଲ୍ କହିଛନ୍ତି ଯେ ରକ୍ତଚାପର ସ୍ତର 700ରୁ 800ରେ ପହଞ୍ଚି ଯାଇଥାଏ। ଏହି ଅବସ୍ଥାକୁ କିଟୋଏସିଡୋସିସ୍ ବୋଲି କୁହାଯାଏ। ଶିଶୁ କିମ୍ବା ବୟସ୍କ ବ୍ୟକ୍ତିଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଆକ୍ରମଣ ସାଧାରଣ ଦେଖାଯାଏ। ନିମୋନିଆ ପରି ଅନ୍ୟ କୌଣସି ରୋଗ ବିପଦକୁ ବଢ଼ାଇଥାଏ। ତେଣୁ ସେଥିପାଇଁ ବର୍ତ୍ତମାନ କୁହାଯାଉଛି ଯେ ଯେଉଁଠି କୋଭିଡ ନାହିଁ, ସେଠି ଅନ୍ୟ ରୋଗ ରହିଥିଲେ ବିପଦ ବଢ଼ିବାର ଅଧିକ ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତର କୋଭିଡ ମୃତ୍ୟୁ 3 ଲକ୍ଷ ଟପିଲା, ଆମେରିକା, ବ୍ରାଜିଲ ପରେ ତୃତୀୟ ସ୍ଥାନରେ ଭାରତ। ଭାରତରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଟପିଯାଇଛି। ପୂର୍ବରୁ ଆମେରିକା, ବ୍ରାଜିଲରେ ଏହି କାରଣ ଜନିତ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିସାରିଛି। ଫଳରେ କୋଭିଡ ଜନିତ ସର୍ବାଧିକ ମୃତ୍ୟୁ ସଂଖ୍ୟାରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ଆମେରିକାର କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5,89,703 ରହିଥିବା ବେଳେ ବ୍ରାଜିଲରେ ତାହା 4,48,208 ରହିଛି। ଭାରତରେ ପ୍ରତିଦିନ ଲକ୍ଷାଧିକ ଲୋକ କରୋନା ସଂକ୍ରମିତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା କିଛି ଦିନ ଧରି 4000 ଉପରେ ରହିବା ପରେ ଏବେ ସେଥିରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କୋଭିଡ-19 ଦ୍ୱିତୀୟ ଲହର ପ୍ରଭାବ ଭାରତରେ ଏତେ ଭୟଙ୍କର ହୋଇଛି ଯେ କେବଳ ଚଳିତ ମାସରେ ଏପର୍ଯ୍ୟନ୍ତ ଦେଶରେ ପ୍ରାୟ 1 ଲକ୍ଷ ଲୋକ ଏଥିରେ ପ୍ରାଣ ହରାଇ ସାରିଲେଣି। କୋଭିଡ-19 ମହାମାରୀ ପରିସ୍ଥିତି ପରିଚାଳନାକୁ ନେଇ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ କୋଭିଡ କଟକଣା ପାଳନ କ୍ଷେତ୍ରରେ ଜନସାଧାରଣ ଅବହେଳା ମଧ୍ୟ ଏହା ପଛରେ ଅନ୍ୟତମ କାରଣ ବୋଲି କୁହାଯାଉଛି। ତେବେ ବିଶେଷଜ୍ଞମାନଙ୍କର ବିଶ୍ୱାସ ଯେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଓ କୁମ୍ଭମେଳା ଆଦି ଦେଶରେ ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ହୋଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।